ଆପଣ ଆପଣଙ୍କ ସ୍ୱାମୀକୁ ଚିହ୍ନିକିରି ନେଇଯାଆନ୍ତୁ। ତେଣୁ ଇଏ ସବୁ ବ୍ୟତିକ୍ରମ ହେଇଗଲା। ଦୁର୍ଗା ଯିଏ ଶିବଙ୍କର ସ୍ତ୍ରୀ, ଯିଏ ମାଧବ ବିଷ୍ଣୁକୁ କୋଳରେ ଧରି ପକେଇଲେ, ଜାଣିପାରିଲେନି ମୋ ସ୍ୱାମୀ ବୋଲି। ତେଣୁ ସେଇଠୁ ଦୁର୍ଗା ମାଧବଙ୍କର ପୂଜା ଆରମ୍ଭ ହୋଇଛି।
ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭ। ଆଜି ଶ୍ରୀନହରରେ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ ଆଦି ନୀତି ସମ୍ପନ୍ନ କରାଯାଇଛି ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଶ୍ରୀମନ୍ଦିରର ମା ବିମଳାଙ୍କ ପୀଠରେ ଅନୁଷ୍ଠିତ ହେବ। ଏବଂ କେବଳ ମା ବିମଳାଙ୍କ ପୀଠରେ ନୁହଁ, ଶ୍ରୀକ୍ଷେତ୍ରର ଅନେକ ପୀଠରେ, ଦେବୀ ପୀଠରେ ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କରାଯିବ। ଏବଂ ଏ ଆଜି ଯେଉଁଠାରୁ 8 ଦିନ ଧରି, ମାନେ କହିବାକୁ କରିବା ଅମାବାସ୍ୟା ତିଥି ପର୍ଯ୍ୟନ୍ତ ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯିବ। ଏବଂ ପରବର୍ତ୍ତୀ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଅଷ୍ଟମୀ ପର୍ଯ୍ୟନ୍ତ, ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବ ଉପାସନା ବେଶ ଆଧ୍ୟାତ୍ମିକ ପରିବେଶ ଭିତରେ କରାଯିବ। ଯେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା, ଶ୍ରୀଯୁକ୍ତ ଭଗବାନ ତ୍ରିପାଠୀ ମହୋଦୟ, ଏ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନାରେ କିଭଳି ଭାବେ ମା ବିମଳାଙ୍କ ମନ୍ଦିରରେ ଏବଂ ଅନ୍ୟ ଦେବୀ ପୀଠରେ ପୂଜା ଅର୍ଚ୍ଚନା କିଭଳି ଭାବେ କରାଯିବ?
ଯେଉଁ ବ୍ରାହ୍ମଣମାନେ ନିଯୁକ୍ତ ହେଲେ ସେମାନେ ସେମାନଙ୍କର ବ୍ୟବସ୍ଥା ଅନୁସାରେ ସେଠି ଯାହା ଯାହା ବ୍ୟବସ୍ଥା କରାଯାଏ ସେହି ଅନୁସାରେ ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରିବେ। ଯଥା ଷୋଡ଼ଶ ଦିନାତ୍ମକ ପୂଜାରେ ଆଜିଠାରୁ ସଂକଳ୍ପ ଏବଂ ପୁଣ୍ୟାବାଚନ ଇତ୍ୟାଦି କାର୍ଯ୍ୟକ୍ରମ ସରିବା ପରେ ସେମାନଙ୍କୁ ବସ୍ତ୍ର ଏବଂ ଆଭୂଷଣ ପ୍ରଦାନ କରାଯିବ। ସେମାନେ ସେମାନଙ୍କର ବସ୍ତ୍ର ଆଭୂଷଣ ନେଇସାରିବା ପରେ ଉକ୍ତ ମନ୍ଦିରରେ ଉପସ୍ଥିତ ରହି ସେହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ। ଏହା ହେଉଛି ତା'ର ବ୍ୟବସ୍ଥା।
ଯେମିତି ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, ଆପଣ ମା ବିମଳାଙ୍କ ପୀଠରେ କ'ଣ ସେ ଦାୟିତ୍ୱ ନିର୍ବାହ କରିବେ?
ମୋତେ ଦାୟିତ୍ୱ ଦିଆଯାଇଛି ଯେ ଛାମୁଚଣ୍ଡୀ ଭାବରେ ସେଠାରେ ଉପସ୍ଥିତ ରହି ଚଣ୍ଡୀପାଠ କରିବା ପାଇଁ। ସେଇ ଚଣ୍ଡୀପାଠ ଯେହେତୁ ଭଗବତୀଙ୍କ ନିକଟରେ ହେବ, ତେଣୁ ସେଥିପାଇଁ ଛାମୁଚଣ୍ଡୀ ବୋଲି ଆଖ୍ୟାୟିତ କରାଯାଇଛି, କିମ୍ବା ଛାମୁ ଗଜପତି ମହାରାଜାଙ୍କର ଉପଦେଶ ଅନୁସାରେ ସେଠି ଯେଉଁ କାର୍ଯ୍ୟକ୍ରମ କରାଯିବ ତାକୁ ଛାମୁଚଣ୍ଡୀ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ।
ମାନେ ଚଣ୍ଡୀ ପାଠର ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି। ଏବଂ ଶ୍ରୀମନ୍ଦିରରେ କେଉଁ କେଉଁ ମନ୍ଦିରରେ ଏସବୁ କାର୍ଯ୍ୟ କରାଯିବ ଏବଂ ଶ୍ରୀକ୍ଷେତ୍ରର ଯେଉଁ ବିଭିନ୍ନ ଦେବୀ ପୀଠ ରହିଛି ସେଠି କିଭଳି ଭାବେ କରାଯିବ?
ଦେବୀ ପୀଠ ଭାବରେ ଶ୍ରୀମନ୍ଦିର ଭିତରେ ସର୍ବମଙ୍ଗଳା ଏବଂ ବିମଳା, ସର୍ବମଙ୍ଗଳା ଏବଂ ତାପରେ ଉତ୍ତରାୟଣୀ ଏସବୁ ମନ୍ଦିରମାନଙ୍କରେ ପୂଜାପାଠ କରାଯିବ। ତା ଭିନ୍ନ ବାହାରେ ମଧ୍ୟ କେତେ ଜାଗାରେ ମନ୍ଦିରମାନଙ୍କରେ ପୂଜାପାଠ କରାଯିବାର ବ୍ୟବସ୍ଥା ରହିଛି। ସେଇ ଯେଉଁ ବ୍ୟବସ୍ଥା ରହିଛି ସେସବୁ ମନ୍ଦିର ଗୁଡ଼ିକ ମଧ୍ୟ ବାହାରେ ଯେଉଁ ରଜାଙ୍କ ନଅର ପାଖରେ ଗୋଟିଏ ମନ୍ଦିର ଅଛି, ଆପଣଙ୍କର ଅଫିସ ପାଖରେ ଗୋଟିଏ ମନ୍ଦିର ଅଛି, ଏଇଭଳି ଭାବରେ କେତେ ଜାଗାରେ କେତେ ମନ୍ଦିର ଅଛି। ସେଇ ମନ୍ଦିରମାନଙ୍କରେ ମଧ୍ୟ ବ୍ରାହ୍ମଣମାନେ ଯାଇ ନିଯୁକ୍ତ ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ।
ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କେଉଁ ଦାୟିତ୍ୱରେ ଆପଣ ସେ କାର୍ଯ୍ୟ କରିବେ?
ମୋତେ ପୂଜାରେ ବିମଳାଙ୍କ ପାଖରେ ଭୁବନେଶ୍ୱରୀ ସହସ୍ର ପାଠ କରିବା ପାଇଁ ନିଯୁକ୍ତି ଦିଆଯାଇଛି। ବରଣ ବର୍ତ୍ତମାନ କରାଯିବ, ବସ୍ତ୍ର ଦିଆଯିବ, ତାପରେ ଆମର କାମ ସୁଚାରୁ ରୂପେ।
ଆଜିଠାରୁ ଆପଣ କେତେ ଦିନ ପର୍ଯ୍ୟନ୍ତ ମା ବିମଳାଙ୍କ ପୀଠରେ, ଭୁବନେଶ୍ୱରୀଙ୍କ ମନ୍ଦିରରେ ଏବଂ ବିଭିନ୍ନ ଜାଗାରେ ଯେଉଁ ପୂଜା ଅର୍ଚ୍ଚନା?
ମହାଷ୍ଟମୀ ପର୍ଯ୍ୟନ୍ତ, ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହା ପୂଜା ଚାଲିବା ସମୟରେ ଭୁବନେଶ୍ୱରୀ ପାଠ କରାଯିବ।
16 ଦିନ ପର୍ଯ୍ୟନ୍ତ।
16 ଦିନ ପର୍ଯ୍ୟନ୍ତ।
ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ନାରାୟଣୀ ମନ୍ଦିରରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ, କେବଳ ମା ବିମଳାଙ୍କ ମନ୍ଦିରରେ ନୁହଁ, ଏବଂ ତାର କ'ଣ ପୂଜା ବିଧି ରହିଛି?
ଗୁଣ୍ଡିଚା ଚାରି ଭାଗରେ ବିଭକ୍ତ ଅଛି, ତେଣୁ ଇଏ ହେଉଛି ଗୋଟେ ଗୁପ୍ତ ଗୁଣ୍ଡିଚା। ଏହି ଗୁଣ୍ଡିଚା ସମୟରେ ମାଆଙ୍କୁ ସାଙ୍ଗରେ ଧରି ଭଗବାନ ନିଜେ ରଥରେ ବିଜେ କରି ବିରାଜମାନ କରନ୍ତି ସେଠି। ସେ ରଥ ସଦୃଶ ହୋଇଥିଲେ ମଧ୍ୟ ତାକୁ ହାନ୍ଦୋଳାରେ କାନ୍ଧେଇକି ନେଲା ଭଳିଆ ନେଇକରି ଯାଆନ୍ତି। ସେଇ ମନ୍ଦିରରେ ସେଠି ତାଙ୍କୁ ରଖି ସେଠାରେ ଷୋଡ଼ଶ ଉପଚାରରେ ପୂଜା ପଣ୍ଡାମାନେ କରିଥାନ୍ତି।
ଏଇଟା କେଉଁ ଦିନ ଠାରୁ?
ଏହା ହୁଏ ଏଇ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ପ୍ରାୟତଃ ସେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଏ।
ନିଶ୍ଚିତ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ହିଁ ସମ୍ପନ୍ନ କରାଯାଇଥାଏ, କାରଣ ଭାରତବର୍ଷରେ ସବୁଠି ଦୁର୍ଗାଙ୍କୁ ଉପାସନା କରାଯାଇଥାଏ, ଆରାଧନା କରାଯାଇଥାଏ, କିନ୍ତୁ ଗୋଟିଏ କ୍ଷେତ୍ର ଯେଉଁ କ୍ଷେତ୍ରରେ ଦୁର୍ଗା ଏବଂ ମାଧବ ଏକ ସାଙ୍ଗରେ ହିଁ ଉପାସିତ ହୋଇଥାନ୍ତି। ଏବଂ ଏ ଶାରଦୀୟ ଦୁର୍ଗା ଉତ୍ସବ ଇଏ କିଭଳି ଭାବେ ପାଳନ କରାଯାଇଥାଏ ଏବଂ କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଏଇ ଶରତ ଋତୁରେ ଆମର ପୌରାଣିକ ମତ ଅଛି, ଇଏ ରବି ସୂର୍ଯ୍ୟ ଇଏ କନ୍ୟା ସଂକ୍ରମଣରେ ସଂକ୍ରମିତ ହୁଅନ୍ତି। ସୁତରାଂ ପିତୃପୁରୁଷମାନେ, ଆମର ପୌରାଣିକ ମତ ଅଛି, ସେ ଇଏ ଭୂଲୋକକୁ ଓହ୍ଲାଇ ଆସନ୍ତି, ତାଙ୍କର ଶ୍ରାଦ୍ଧାଦି କ୍ରିୟା କରାଯାଏ।
ଦୁଇରେ ଭଗବତୀ ମା ଯେତେବେଳେ ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀରେ ଶୟନ କରିଥାନ୍ତି ଏବଂ ଆଶ୍ୱିନ କୃଷ୍ଣପକ୍ଷରେ ଉଠନ୍ତି, ଅର୍ଥାତ୍ 15 ଦିନରେ ଉତ୍ଥାପନ ଆଜି ଉଠନ୍ତି, ସେ ସେଜ ତ୍ୟାଗ କରନ୍ତି, ତାକୁ ଉତ୍ଥାପନ ବା ମୁଳାଷ୍ଟମୀ କୁହାଯାଏ। ଆଜି ମୁଳାଷ୍ଟମୀ ଠାରୁ ଆମର ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ 15 ଦିନ ଷୋଡ଼ଶ ଦିନାତ୍ମକ ପୂଜା ହୁଏ। କିନ୍ତୁ ଚଳିତ ବର୍ଷ ଏହା 17 ଦିନ ପୂଜା ହେଉଛି, କାରଣ ଏ ପୂଜା ଦୁର୍ଗାଙ୍କର ଉତ୍ଥାପନକୁ କେନ୍ଦ୍ର କରି କରାଯାଏ। ଧରାଯାଉ ଯଦି ମଳମାସ ପଡ଼ିଥାଏ, ସେଦିନ 45 ଦିନ ପୂଜା କରାଯାଏ। ତେଣୁ ଚଳିତ ବର୍ଷ ଏଇ ଯେଉଁ ପୂଜା ଦୁର୍ଗା ମାଧବଙ୍କର ପୂଜା ସରିଲା ପରେ, ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଯେଉଁ ଥାଳି ଖେଚେଡ଼ି ଭୋଗ ହୁଏ ସେଥିରେ ତୁଳସୀ ପଡ଼େ, ଏହା ବିମଳାଙ୍କ ନିକଟକୁ ଗଲେ ସେଥିରେ ବିଲ୍ୱପତ୍ର ପଡ଼େ। ଏହି ହେଉଛି ଅନନ୍ୟ ଓ ସ୍ୱତନ୍ତ୍ର ପୂଜା।
ଏବଂ ଆଜି ବୋଧହୁଏ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି କି?
ଠିକ୍ ଠିକ୍, କିନ୍ତୁ ଅଷ୍ଟମୀ ସପ୍ତମୀ ଗତ ହେଇ ସାରିଲାଣି, ତେଣୁ ଅଷ୍ଟମୀ ଯେତେବେଳେ ଭୋଗ ହେଲାଣି, ତେଣୁ ସେ ଭୋଗ ଦିନରେ ଅଷ୍ଟମୀର ପୂଜା କରାଯିବା ହେଉଛି ବିଧି।
ସବୁଠୁ ବଡ଼ କଥା ହେଲା ଦୁର୍ଗା ମାଧବ ଉପାସନା ବୋଧହୁଏ ଭାରତବର୍ଷରେ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଶ୍ରୀକ୍ଷେତ୍ର, କେବଳ ଏଇ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା।
ସେ ବାବଦରେ ଟିକେ ପୌରାଣିକ କିମ୍ବଦନ୍ତୀ ମୁଁ ସୂକ୍ଷ୍ମରେ ବା ଚୁମ୍ବକରେ କହୁଛି। ଯେତେବେଳେ ଭଗବାନ ଆମର ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ଏବଂ ଶିବଙ୍କର ସ୍ତ୍ରୀ ଗୌରୀ ଏବଂ ପ୍ରଭୁ ଭଗବାନ ବିଷ୍ଣୁଙ୍କର ସ୍ତ୍ରୀ ଲକ୍ଷ୍ମୀଙ୍କ ଏଇ ତିନି ଜଣଙ୍କ ଭିତରେ କଳହ ଲାଗିଲା। ସେ କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା, ଇଏ କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା, ଏବଂ ଲକ୍ଷ୍ମୀ କହିଲେ ମୁଁ ସତୀ ସାଧ୍ୱୀ ପତିବ୍ରତା। ଏ ତିନି ଜଣଙ୍କ ଭିତରେ କଳହ ଲାଗିଲା। ଏଇ କଳହ ବା ଏ ଦ୍ୱନ୍ଦ୍ୱର ସମାଧାନ ହେଇପାରିଲାନି। ନାରଦଙ୍କୁ ପଚାରିଲେ, ହେ ଦେବର୍ଷି, ଆପଣ କୁହନ୍ତୁ ଆମ ଭିତରେ କିଏ ସତୀ ସାଧ୍ୱୀ ପତିବ୍ରତା? ନା ମୁଁ କହିଲେ କାଳେ ମା ମୋ ଉପରେ ରୋଷ କରିବେ, ତେଣୁ ସେ ନିରପେକ୍ଷ ଭାବରେ କହିଲେ ମୁଁ ଗୋଟେ ସୁନାର ଆତ ଗଡ଼େଇ ଦେଉଛି, ଯେଉଁ ସୁନାର ଆତଟାକୁ ଯିଏ ଧରିବ ସେହି ସତୀ ସାଧ୍ୱୀ ପତିବ୍ରତା ରୂପେ ପରିଚିତା ହେବ। ସୁତରାଂ ଯେତେବେଳେ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ଏବଂ ପ୍ରଭୁ ଭଗବାନ ବିଷ୍ଣୁଙ୍କ ସ୍ତ୍ରୀ ମହାଲକ୍ଷ୍ମୀ ଏବଂ ଶିବଙ୍କର ସ୍ତ୍ରୀ ଗୌରୀ ତିନି ଜଣଙ୍କ ଭିତରେ ପ୍ରତିଯୋଗିତା ଲାଗିଲା ସେ ସୁନାର ଆତ ଧରିବା ପାଇଁ, ତାହା ମର୍ତ୍ତ୍ୟଭୂମିରେ ଅତ୍ରି ମହର୍ଷିଙ୍କର ଆଶ୍ରମରେ ତାଙ୍କର ଅତ୍ରିଙ୍କର ସ୍ତ୍ରୀ ଯିଏ ଅନସୂୟା ଧରି ପକେଇଲେ, ନାରଦ ଫେଙ୍କିରେ ହସି ଦେଇଛନ୍ତି, ଆରେ ରେ ରେ ରେ, ଅନସୂୟା ହେଉଛି ସତୀ ସାଧ୍ୱୀ ପତିବ୍ରତା। ସୁତରାଂ ସେଇ ସତୀ ସାଧ୍ୱୀ ଅନସୂୟାଙ୍କର ପତିବ୍ରତା ନଷ୍ଟ କରିବା ପାଇଁ ଯେତେବେଳେ ତାଙ୍କର ପୁଣି ପ୍ରତିଯୋଗିତା ଆସିଲା, ତାଙ୍କର କଳହ ଆସିଲା ଏବଂ ଋଷିବାର କାମ ଆରମ୍ଭ ହେଲା। ଅର୍ଥାତ୍ ସାବିତ୍ରୀ ବ୍ରହ୍ମ କହିଲେ, ହେ ବ୍ରହ୍ମନ, ଆପଣ ଯାଇ ତାର ସତୀତ୍ୱ ନଷ୍ଟ କରନ୍ତି। ଗୌରୀ କହିଲେ ଶିବଙ୍କୁ, ତମେ ଯାଇ ତାଙ୍କର ସତୀତ୍ୱ ନଷ୍ଟ କର। କାହାର? ଅନସୂୟାଙ୍କର। ମହାଲକ୍ଷ୍ମୀ କହିଲେ ପ୍ରଭୁ ବିଷ୍ଣୁଙ୍କୁ, ଆପଣ ଯଦି ସତୀତ୍ୱ ତାଙ୍କର ନଷ୍ଟ କରନ୍ତୁ। ବାଧ୍ୟ ହୋଇକରି ସ୍ତ୍ରୀ ବୋଲରେ ସେମାନେ ଆସିକରି ତାଙ୍କର ସତୀତ୍ୱ ନଷ୍ଟ କରିବାକୁ ଆସିଛନ୍ତି। ସେତେବେଳେ ଅନସୂୟା ଯିଏକି ପ୍ରକୃତରେ ସତୀ ସାଧ୍ୱୀ ପତିବ୍ରତା, ସେ ପାତିବ୍ରତ୍ୟ ବଳରେ କହିଛନ୍ତି, ହେ ପ୍ରଭୁ, ଯେଉଁ ତିନି ଜଣ ଆସୁଛନ୍ତି ମୋର ସତୀତ୍ୱ ନଷ୍ଟ କରିବା ପାଇଁ, ସେମାନେ ଛୋଟ ଶିଶୁ ବାଳକ ହିଁ ମୋ କୋଳରେ ବସି ସ୍ତନ୍ୟପାନ କରନ୍ତୁ। ତେଣୁ ଦୀର୍ଘ ଦିନ ରହିଯିବା ପରେ ତାଙ୍କର ଅନୁପସ୍ଥିତିରେ ଦେବୀଗଣ ଚିନ୍ତାରେ ମଗ୍ନା ହେଇ ଆସି ଯେତେବେଳେ ଅତ୍ରିଙ୍କ ମହର୍ଷିରେ ପଚାରିଲେ, ପହଞ୍ଚିଲେ, ପ୍ରଭୁ କେହି ଆପଣଙ୍କ ଆଶ୍ରମକୁ ଆସିଛନ୍ତି କି? ନା ହଁ, ତିନି ଜଣ କେହି ଶିଶୁ ଖେଳୁଛନ୍ତି, ବହୁତ ଦିନ ହେଲା। ଆପଣଙ୍କର ସ୍ୱାମୀ ଯଦି ହେଇଥାନ୍ତି ଆପଣ ଆପଣଙ୍କ ସ୍ୱାମୀକୁ ଚିହ୍ନିକିରି ନେଇଯାଆନ୍ତୁ। ତେଣୁ ଇଏ ସବୁ ବ୍ୟତିକ୍ରମ ହେଇଗଲା। ଦୁର୍ଗା ଯିଏ ଶିବଙ୍କର ସ୍ତ୍ରୀ, ଯିଏ ମାଧବ ବିଷ୍ଣୁଙ୍କୁ କୋଳରେ ଧରି ପକେଇଲେ, ଜାଣିପାରିଲେନି ମୋ ସ୍ୱାମୀ ବୋଲି। ତେଣୁ ସେଇଠୁ ଦୁର୍ଗା ମାଧବଙ୍କର ପୂଜା ଆରମ୍ଭ ହୋଇଛି। ଯେତେବେଳେ ଶକ୍ତି ହେଲା, ସେତେବେଳେ କେବଳ ଶକ୍ତି ତିନି ଭାଗରେ ବିଭକ୍ତ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କଠୁ ପୁଣି ତିନି ଶକ୍ତି, ତାଙ୍କଠୁ ପୁଣି ତ୍ରିଶକ୍ତି, ଏଭଳି ନବଶକ୍ତି ସୃଷ୍ଟି ହେବାରୁ କି ପୁରୁଷ ରହିଲେନି, ଏ ପୃଥିବୀ ରହିବ କେମିତି? ଏ ପୃଥିବୀ ସଞ୍ଚରିତ ହେବ କେମିତି ଖାଲି ସ୍ତ୍ରୀ ଜାତି ହେଲେ? ତେଣୁ ସେଠି ମାଧବଙ୍କର ଜନ୍ମ କରାଗଲା। ଅର୍ଥାତ୍ ଦୁର୍ଗା କୋଳରେ ବସିଥିବା ମାଧବଙ୍କର ପୂଜା କରାଯିବାରୁ ଦୁର୍ଗା ମାଧବ ହେଲେ ମୂଳ। ତାଙ୍କର ପୂଜା କରାଗଲେ ବିମଳାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କର ବିମଳାଙ୍କର ପୀଠରେ ଆଜିଠାରୁ ନୀତିକାନ୍ତି ଆରମ୍ଭ ହେବ।
ଏହା ହିଁ ଇତିବୃତ୍ତାନ୍ତ ଦୁର୍ଗା ମାଧବ ଉପାସନାର। ଆମ ସହିତ ଦେବୀ ରାଜଗୁରୁ ଅଛନ୍ତି। ଦେବୀ ରାଜଗୁରୁଙ୍କର ପ୍ରତିକ୍ରିୟା ନେବା, କାରଣ ସିଏ ଗଜପତିଙ୍କ ରାଜଗୁରୁ। ଆଜି କିଭଳି ଭାବେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା ଏବଂ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ, କିନ୍ତୁ ଚଳିତ ବର୍ଷ 17 ଦିନ ପୂଜା ରହିଛି।
ଜୟ ଜଗନ୍ନାଥ। ଜଗତଜନନୀ ମହାଦେବୀ ଆଜିଠାରୁ ନିଦ୍ରାରୁ ଜାଗ୍ରତ ହୋଇ ସହସ୍ର କୁମ୍ଭାଭିଷେକରେ ମହାସ୍ନାନ କରି ମହାପୂଜାରେ ବସିବେ। ସେଥିପାଇଁ ବର୍ତ୍ତମାନ ଭିନ୍ନ ପରିବେଶ ଶ୍ରୀନଗରରେ ଏବଂ ସେଥିପାଇଁ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆମର ବରଣ କରାଯାଇଛି। ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଏବଂ ତାପରେ ଆମର ଯେଉଁ ବିମଳା ଦେବୀ ପୀଠର ପାର୍ବଣ ପୂଜକ ପରିଚ୍ଛା ଏବଂ ଅନ୍ୟାନ୍ୟ ଦେବୀ ପୀଠର ପୂଜକମାନଙ୍କୁ ଆଚାର୍ଯ୍ୟ ମଧ୍ୟ ବରଣ କଲେ ନଡ଼ିଆ ଗୁଆ ଚାଉଳ ଦେଇ। ସେହି ଅନୁସାରେ ବର୍ତ୍ତମାନ ସେମାନେ ସମସ୍ତେ ଏହି ଦେବୀପୀଠମାନଙ୍କରେ ପୂଜା, ଚଣ୍ଡୀପାଠ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକ, ଏହି ସ୍ୱସ୍ତିବାଚକ।
କେଉଁ କେଉଁ ମନ୍ଦିରରେ ସେମାନଙ୍କୁ ଦାୟିତ୍ୱ ଦିଆଗଲା? କେବଳ ଶ୍ରୀମନ୍ଦିରରେ ମା ବିମଳାଙ୍କ ବ୍ୟତୀତ ଅନ୍ୟ କେଉଁ ସବୁ ମନ୍ଦିରରେ ସେମାନେ ମନ୍ତ୍ର ଜାପ କରିବେ?
ମୂଳ ପୀଠ ହେଉଛି ବିମଳାଙ୍କ ପୀଠ। ବିମଳାଙ୍କ ପୀଠରେ ଆପଣଙ୍କର ମୁଖ୍ୟ ପାର୍ବଣ ପୂଜକ ଆମର ବୀର ନରସିଂହପୁର ଶାସନର ରଥ ସାମନ୍ତ ବ୍ରାହ୍ମଣଙ୍କ ପରିବାରର ପାରମ୍ପରିକ ଭାବରେ ପାର୍ବଣ ପୂଜକ କରୁଛନ୍ତି। ସେ ମଧ୍ୟ ଏ ବର୍ଷ କରୁଛନ୍ତି ତାଙ୍କରି ପରିବାରର ଦାୟାଦ, ଏବଂ ତାଙ୍କ ସହିତ ଆପଣଙ୍କର ଜଣେ ପରିଚ୍ଛା ମଧ୍ୟ ରୁହନ୍ତି। ତାଙ୍କ ସହିତ ଛାମୁଚଣ୍ଡୀ ପାଠକ ସେଠାରେ ବିମଳାଙ୍କ ପାଖରେ ପୂଜା ଆରମ୍ଭ ହେବା ସମୟରେ ସକାଳ ଧୂପ ସମୟରେ ଚଣ୍ଡୀ ପାଠ କରନ୍ତି ଏବଂ ଜଗମୋହନରେ ଆରାଧନା କରି ସହସ୍ରନାମ ପାଠକ, ବିଷ୍ଣୁ ଦେବୀ ସହସ୍ରନାମ, ଭୁବନେଶ୍ୱର ଏଇସବୁ ଯାହା ସହସ୍ରନାମ ରହିଛି ତା ସହିତ ମନ୍ତ୍ର ଜାପକ ଭାବେ ମଧ୍ୟ ସ୍ୱତନ୍ତ୍ର ବ୍ରାହ୍ମଣମାନେ ବରଣ ହୋଇ ସମସ୍ତେ ଏକତ୍ରିତ ହୋଇ ସକାଳ ଧୂପରେ ପୂଜାରେ ବସିଥାନ୍ତି। ଏବଂ ତାପରେ ଆପଣଙ୍କର ଶ୍ରୀମନ୍ଦିର ସ୍ଥିତ ଭୁବନେଶ୍ୱରୀ ପୀଠ, ବଟମଙ୍ଗଳା ପୀଠ ଏବଂ ଉତ୍ତରାୟଣୀ ପୀଠ, ଏଠାରେ ମଧ୍ୟ ପୂଜକ ଏବଂ ଚଣ୍ଡୀପାଠକ ବରଣ ହୋଇଥାନ୍ତି। ଶ୍ରୀକ୍ଷେତ୍ର ସ୍ଥିତ ମୁଖ୍ୟ ପୀଠ ହେଉଛି ଦକ୍ଷିଣକାଳୀଙ୍କ ପୀଠ ଏବଂ ଅଲାମଚଣ୍ଡୀଙ୍କ ପୀଠ। ତତ୍ସହିତ ଶାସନ ବାଡ଼ ମଧ୍ୟରେ କପିଳେଶ୍ୱର ଶାସନରେ ଯେଉଁ ପ୍ରାଚୀନ ମନ୍ଦିର ପୀଠ ରହିଛି ପଞ୍ଚମୁଖୀ ପୀଠ, ସେଠାରେ ମଧ୍ୟ ଚଣ୍ଡୀପାଠକ ଏବଂ ବ୍ରାହ୍ମଣଙ୍କୁ ପୂଜକ ପାଇଁ ବରଣ କରାଯାଇଛି।
କନକ ଦୁର୍ଗାଙ୍କ ପାଖରେ
କନକ ଦୁର୍ଗା ଆମର ଶ୍ରୀନଗର ସ୍ଥିତ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବରଣ କରାଯାଏ। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଅବଗତି ନିମନ୍ତେ ମଧ୍ୟ ଜଣାଉଛି, ଆମର ଲିଙ୍ଗରାଜଙ୍କ ପୀଠରେ ଗୋପାଳୁଣୀଙ୍କ ମନ୍ଦିର ରହିଛି, ଯେଉଁଠି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ହୁଏ। ସେଇ ଷୋଳ ପୂଜା ନିମନ୍ତେ ମଧ୍ୟ ଗଜପତିଙ୍କ ଦ୍ୱାରା, ରାଜଗୁରୁଙ୍କ ଦ୍ୱାରା ବରଣ ହୋଇଥିବା ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ ଯାଇ ସେଠାରେ ପୂଜା କର୍ମ ସମାପନ।
ମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଗଜପତିଙ୍କର ତରଫରୁ ହିଁ ବ୍ରାହ୍ମଣ ବରଣ ହୋଇ କରିଥାନ୍ତି। ଏ ବର୍ଷ ମଧ୍ୟ ବ୍ରାହ୍ମଣ ବରଣ ହୋଇ ସେଠାକୁ ଯାଇଛନ୍ତି ବରଣ।
ନିଶ୍ଚୟ ସେ ଅନନ୍ୟ ସେଇ ପରମ୍ପରା, ଦୁର୍ଗା ମାଧବ ଉପାସନାର ସେ ପରମ୍ପରା, ଯୋଉଟାକି 8 ଦିନ ଧରି ମା ବିମଳାଙ୍କ ପୀଠରେ ସମ୍ପନ୍ନ କରାଯିବ ଏବଂ ତାପରେ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ନାରାୟଣ ମନ୍ଦିର, ଦୋଳମଣ୍ଡପ ସହିତ ନାରାୟଣ ମନ୍ଦିରରେ ମଧ୍ୟ ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। କ୍ଷତ୍ରିୟ ବ୍ରାହ୍ମଣମାନେ ବିଭିନ୍ନ ଦେବୀ ପୀଠରେ ଯାଇ ମନ୍ତ୍ର ଜାପକ ଏବଂ ଚଣ୍ଡୀ ପାଠ ଇତ୍ୟାଦି ସମସ୍ତ ବିଧି ମୁତାବକ ସମ୍ପନ୍ନ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।